ସମସ୍ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଡେଫିନେଟଲି ଗୋଟେ କ୍ରୁସିଆଲ ଟାଇମ୍, ଗୋଟେ ଭଗବାନଙ୍କର ଆଶୀର୍ବାଦରେ ଆଉ ସରକାର ନିର୍ଦ୍ଦେଶ କ୍ରମେ ଆମେ ଏଠି ଯୋଗ ଦେଇଛି। ଆଣ୍ଡ ଡେଫିନେଟଲି ତ ଇମିଡିଏଟ ଆଡମିନିଷ୍ଟ୍ରେଟିଭ ପ୍ରାୟୋରିଟି ଆମର ଇଲେକ୍ସନ ଅଛି। ଆମର ଇଲେକ୍ସନ ଯଥା ମାନେ ଏନି ଟାଇମ୍ ଆମର ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିପାରିବ। ତ କେମିତି ଶୃଙ୍ଖଳିତ ଭାବରେ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗାଇଡଲାଇନ୍ସକୁ ଅକ୍ଷର ଅକ୍ଷର ପାଳନ କରି କେମିତି ଇଲେକ୍ସନଟି ହବ, ସେଟା ତ ମୁଖ୍ୟ ଆମ ଉଦ୍ଦେଶ୍ୟ ରହିଛି। ତତ୍ ସହିତ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ତ ପ୍ରକ୍ରିୟା ଆରମ୍ଭ ହେଇଛି। ତ ବିଭିନ୍ନ ସେଟା କେମିତି ଶୃଙ୍ଖଳିତ ଭାବରେ ଯୋଉ ବିଭିନ୍ନ ଷ୍ଟେପ୍ସ ଅଛି, ସେଟା କେମିତି ହେଇପାରିବ, ସେଟା ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜେସ୍ ଅଛି। ତତ୍ ସହିତ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ବିଭିନ୍ନ ଷ୍ଟେଜରେ ଅଛି। ତ ଯାହା ବି ସେଗୁଡା କେମିତି ଶୃଙ୍ଖଳିତ ଭାବରେ ବି ଆଗେଇ ଚାଲିବ, ନିର୍ଦ୍ଧାରିତ ସମୟ ସୀମା ଭିତରେ, ଧାର୍ଯ୍ୟ ସମୟ ସୀମାରେ କେମିତି ସମାପ୍ତ ହବ, ତ ସେଇ ଦିଗରେ ମୋର ପ୍ରୟାସ। ଇଓ ନୂଆ ଜଏନ୍ କରିପାରୁଛନ୍ତି, ବଟ୍ ସମସ୍ତ ଟିମ୍ ମାନେ ଯୋଉ ଇଲେକ୍ସନ ଡେ ରୁ 6 ମନ୍ଥସ୍ ପୂର୍ବରୁ ହିଁ ଆକ୍ଟିଭଲି କାମ କରୁଛନ୍ତି। ଆପଣ ଇଲେକ୍ଟ୍ରାଲ ରୋଲ ରିଭିଜନରୁ ନେଇକି ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ଅଲମୋଷ୍ଟ ସମୟ ସୀମାରେ ଶେଷ ହେଇଛି। ତ ଆମେ ଅନ୍ ଟ୍ରାକ୍ ଅଛୁ ଆଣ୍ଡ ଟିମ୍ ବି ଗିୟର୍ଡ ଅପ୍ ଅଛି। ଆମେ ଇନିସିଆଲ ଆଲୋଚନା ବି କରିଥିଲୁ। ତ ସମସ୍ତଙ୍କୁ ପୁନର୍ବାର ଯାହା ବି ଟ୍ରେନିଂସ୍ ଅଛି ଆଉ ଯାହା ବି ଇଣ୍ଟରାକ୍ସନ୍ସ ଆମେ କରିକି ଫର୍ଦର ଗିୟର ଅପ୍ କରିବୁ, ତାକି ଯୋଉ ଇଚ୍ ଟାଇମ୍ ବାଉଣ୍ଡ ମ୍ୟାନର ଯୋଉ କାମଟା ଅଛି ସିଏର, ତାକୁ ଆମେ ପୂର୍ଣ୍ଣ କରିପାରିବୁ। ଡେଫିନେଟଲି ଆମର ସମସ୍ତ ପ୍ରଶାସନିକ ବିଭାଗ, ପୁଲିସ, ସମସ୍ତଙ୍କର ଡିଫରେଣ୍ଟ ରେସ୍ପନ୍ସିବିଲିଟିସ୍ ଅଛି। ତା ଦେହରେ ଗୋଟେ ଯେମିତି ଆପଣ କହିଲେ, ଭଲନରେବିଲିଟି ମ୍ୟାପିଂ ବି ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ। ତା ଦେହରେ ବି ଆମର VM1 କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଛି and sector officer and sector police officers ବି ଚୟନ ହେଇଛନ୍ତି। ସେମାନେ ମିଳିତ ଭାବରେ ଟ୍ରେନିଂ ବି ହେଇଛନ୍ତି। ଆଗାମୀ କିଛି ଦିନରେ ପୁନର୍ବାର ଆମେ ତାକୁ ମିଳିତ ଭାବରେ ଟ୍ରେନିଂ କରିବୁ, ତାକି VM2, VM3 and subsequent report ଗୁଡ଼ା ବି ଯାଇପାରିବ। ତ ଆମେ ଡେଫିନେଟଲି ପ୍ରସ୍ତୁତ ଅଛୁ ଆଣ୍ଡ ଯେମିତି ଯାହା ବି ସର୍ଟଫଲ୍ ଅଛି ଭଲନରେବିଲିଟି ମ୍ୟାପିଂ, ଆମେ ଆଗାମୀ ଦିନରେ ତାକୁ ପୂର୍ଣ୍ଣ କରିବୁ। ଯାହା ତ ଟେମ୍ପଲ ଇସ୍ୟୁସ୍ ଥିବ, I think ଆପଣ ଚିଫ୍ ଆଡମିନିଷ୍ଟ୍ରେଟର ବୟାନ ଦେବେ। ବଟ୍ ଯାହା ବି ଆମ ଅଫିସର ଯାହା ବି ଗୁରୁ ଦାୟିତ୍ୱ ଅଛି, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାଟି କେମିତି ହେବ, ତାକୁ ଆମେ ଡେଫିନେଟଲି ସୁଚାରୁ ଭାବରେ ତୁଟେଇବୁ।